କିଛି ଘଣ୍ଟା ମଧ୍ୟରେ ସାମୁଦ୍ରିକ ବାତ୍ୟା ମୋକାର ଲ୍ୟାଣ୍ଡଫଲ୍। ବାଂଲାଦେଶ ମିଆଁମାର ଉପକୂଳରେ ଜୋରଦାର ପବନ ସହ ବର୍ଷା। ଅପରାହ୍ନ 2ଟା ବେଳକୁ ବାତ୍ୟା ଛୁଇଁପାରେ ସ୍ଥଳଭାଗ। ପବନର ବେଗ 210 କିଲୋମିଟର ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ବାଂଲାଦେଶ ମିଆଁମାରରେ ବର୍ଷା ପବନ ଜାରି। ମିଆଁମାର ସମୁଦ୍ର ଉପକୂଳ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଭାରତର 5 ରାଜ୍ୟରେ ବର୍ଷା ଆଲର୍ଟ। ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଦକ୍ଷିଣ ଆସାମରେ ବର୍ଷା ୱାର୍ଣ୍ଣିଂ। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଛି ପୋଷ୍ଟର ପ୍ରତିଦ୍ୱନ୍ଦିତା। ବେଙ୍ଗାଲୁରୁରେ ଉଭୟ ନେତା ସମର୍ଥକଙ୍କ ଭିଡ଼। ଆଜି ବସୁଛି ବିଧାୟକ ଦଳ ବୈଠକ। ରେସ୍ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର। କାହାକୁ ବାଛିବେ ବିଧାୟକ ତା ଉପରେ ନଜର। ବ୍ରହ୍ମପୁର ବ୍ରହ୍ମାନଗର ବିଏସ୍ଏନ୍ଏଲ୍ ଗ୍ରାହକ କେନ୍ଦ୍ର ପରିସରରେ ଅଗ୍ନିକାଣ୍ଡ। ବହୁ ପାଇପ୍ ଜଳିପୋଡ଼ି ନଷ୍ଟ, କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର ଏନକାଉଣ୍ଟର ଜାରି। ଅଣ୍ଡୱନ ସଗମ ଅଞ୍ଚଳରେ ଦୁଇରୁ ଅଧିକ ଆତଙ୍କୀଙ୍କୁ ଘେରିଛନ୍ତି ସୁରକ୍ଷାକର୍ମୀ ସେନା ଯବାନ। ବଡ଼ି ଭୋରୁ ଉରି ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବିଫଳ ପରେ ଅଣ୍ଡୱନରେ ସେନା ଉପରକୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଏବଂ ଭୁବନେଶ୍ୱର ଆସୁଛନ୍ତି ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ। ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦୀପାଳି।